ବାଲେଶ୍ୱର ଜିଲ୍ଲା କ୍ଷୀରକୋଣାଠାରେ ପ୍ରତିଷ୍ଠିତ ଗୋପପ୍ରାଣ ମହାବିଦ୍ୟାଳୟରେ 7 ଦିନ ଚାଲିଥିବା ଶୀତକାଳୀନ ଜାତୀୟ ସେବା ଶିବିର ଚାଲୁଣିଗାଁ ପଞ୍ଚାୟତର ପଇଁଶବାଟି ଗ୍ରାମରେ ଉଦଯାପିତ। ଉଦଯାପନ ସଭାରେ ମହାବିଦ୍ୟାଳୟର ଅଧ୍ୟକ୍ଷ ପୂର୍ଣ୍ଣଚନ୍ଦ୍ର ସିଂ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ପ୍ରତାପ ଚନ୍ଦ୍ର ସିଂ, ଅନ୍ୟତମ ଅତିଥି ଭାବେ ନାୟବ ସରପଞ୍ଚ ପ୍ରସାଦ ପୌଜା, ସଭ୍ୟ ପ୍ରଶାନ୍ତ କୁମାର ବିଶ୍ୱାଳ, ସମାଜସେବୀ ବୃନ୍ଦାବନ ସାହୁ ପ୍ରମୁଖ ଯୋଗଦେଇ ଜାତୀୟ ସେବା ଶିବିର ଓ ଏହାର କାର୍ଯ୍ୟ ସମ୍ପର୍କରେ ବକ୍ତବ୍ୟ ଦେଇଥିଲେ। ଅନ୍ୟତମ ଅତିଥି ଭାବରେ ମହାବିଦ୍ୟାଳୟ ଅର୍ଥନୀତି ଅଧ୍ୟାପକ ପୂର୍ଣ୍ଣଚନ୍ଦ୍ର ମହାନ୍ତି, ରାଜନୀତି ବିଜ୍ଞାନ ଅଧ୍ୟାପକ ପ୍ରଫୁଲ୍ଲ ନାୟକ, ଇଂରାଜୀ ଅଧ୍ୟାପକ ବ୍ୟୋମକେଶ ନାୟକ, କ୍ରୀଡ଼ା ଅଧ୍ୟାପକ ଗଣେଶ ଚନ୍ଦ୍ର ମହାରଣା, ଅଧ୍ୟାପକ ଜ୍ୟୋତି ପ୍ରକାଶ ଦାସ ଓ ପ୍ରମୋଦ କୁମାର ଜେନା ପ୍ରମୁଖ ବକ୍ତବ୍ୟ ରଖିଥିଲେ। ଓଡ଼ିଆ ଭାଷା ବିଭାଗର ଅଧ୍ୟାପକ ତଥା ଏନ୍ଏସ୍ଏସ୍ର ପ୍ରୋଗ୍ରାମ ଅଧିକାରୀ ପଦ୍ମଲୋଚନ ନାୟକ ଛାତ୍ରଛାତ୍ରୀମାନଙ୍କୁ ଶିବିର ସମ୍ପର୍କରେ ସୂଚନା ଦେଇଥିଲେ। ପିଲାମାନଙ୍କ ଦ୍ୱାରା ପଥପ୍ରାନ୍ତ ଏକାଙ୍କିକା "ଏବେ ବି କାନ୍ଦୁଛି ସୀତା" ଅଭିନୟ କରାଯାଇଥିଲା। ବାଲେଶ୍ୱର ଜିଲ୍ଲା କ୍ଷୀରକୋଣାଠାରେ ପ୍ରତିନିଧି କୃଷ୍ଣଚନ୍ଦ୍ର ଭୂଇଁଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।